ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଖଟା ମିଠା କୋଳଥ ଡାଲି। କୋଳଥ ଡାଲି ଦେହ ପାଇଁ ଯେତିକି ହିତକାରୀ, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। କୋଳଥ ଡାଲିକୁ ଆପଣମାନେ ବର୍ଷା ଦିନେ କି ଶୀତ ଦିନେ ବନାନ୍ତୁ। ପ୍ରଥମେ ଆମେ କୋଳଥ ଡାଲିକୁ ଧୋଇକି ନେଇ ଆସିବା। କୋଳଥ ଡାଲିକୁ ମୁଁ ଏଠି ଭଲ ଭାବେ ଧୋଇ ନେଇ ଆସିଛି। ଏବେ ଆମେ ପ୍ରେସରରେ ଦେଇଦେବା। ଡାଲିକୁ ପ୍ରେସରରେ କରିବା, କାହିଁକିନା ବେଶୀ ଟାଇମ୍ ଲାଗେ ଏଇଟା ସିଝିବା ପାଇଁ, ସେଥିପାଇଁ ଆମେ ପ୍ରେସରରେ ହିଁ କରିବା। ଏଠି ମୁଁ କୋଳଥ ଡାଲି ଭଲ ଭାବେ ଧୋଇକି ପ୍ରେସରରେ ଦେଇଦେଇଛି। ସେଥିରେ ଆମେ 1.5 ଗ୍ଲାସ୍ ପାଣି ଦେବା। ଆମେ ଗୋଟେ ଆମ୍ବୁଲ ଦେଇଦେବା। ଯଦି ଆପଣମାନଙ୍କ ପାଖରେ ଆମ୍ବୁଲ ନଥିବ, ଦେନ୍ ଆପଣମାନେ ସେଥିରେ ତେନ୍ତୁଳି ଦେଇପାରିବେ। ଏବେ ମୁଁ ଗୁଡ଼ ଦେଇଦେଉଛି। କଭର୍ ଦେଇକି 4ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା।
ଯଦି ଆପଣମାନଙ୍କୁ ଏମିତି ଗୋଟା ଗୋଟା ଡାଲି ଦରକାର, ତାହେଲେ ଏମିତି ଛୁଙ୍କ କରି ଖାଇପାରିବେ, ନହେଲେ ତ ଆପଣମାନେ ମୋ ପରି ଏମିତି ମିକ୍ସିଂ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ଆଣିକି ଛୁଙ୍କ କରି ଖାଇପାରିବେ। ମୁଁ ଏଇଠି ମିକ୍ସିଂ ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରି ଭଲସେ ନେଇ ଆସିଛି। ଏବେ ଆମେ କଢ଼େଇ ଗରମ କରି ସେଥିରେ ତେଲ ଦେଇ, ପଞ୍ଚଫୁଟଣ ଦେଇ, ଶୁଖିଲା ଲଙ୍କା, 4ରୁ 5 କୋଲା ରସୁଣକୁ ଛେଚିକି, ଏମିତି ଦରଦର ଛେଚିକି ପକାଇକି କିଛି ସମୟ ପାଇଁ ଆମେ ଭାଜିବା। କିଛି ସମୟ ଭାଜିବା ପରେ ସେଥିରେ ଆମେ ଏବେ ଭୃସଙ୍ଗ ପତ୍ର ଦେଇଦେବା। ଏବେ ଆମେ ଡାଲି ଦେଇକି ଛୁଙ୍କ ଦେବା। ହେଇଗଲା ଆମର କୋଳଥ ଡାଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଗୋଟେ like, comment, share and subscribe କରିବେ। ଏମିତି ଗରମା ଗରମ କୋଳଥ ଡାଲି ବନେଇକି ଆପଣମାନଙ୍କ ପରିବାରକୁ ଖୁଆଇବେ। ରହିଲି, ଜୟ ଜଗନ୍ନାଥ।